ଅନୁଗୁଳ ଆଠମଲ୍ଲିକ ଉପଖଣ୍ଡରେ ବନ୍ୟା, ଶହ ଶହ ଏକର ଚାଷ ଜମି ଜଳମଗ୍ନ। ଆଠମଲ୍ଲିକର ପ୍ରସିଦ୍ଧ ମା ବିନିକେଇ ପୀଠ ମଧ୍ୟ ବୁଡ଼ିଯାଇଛି। ଆଠମଲ୍ଲିକ ଦରୁହା ରାସ୍ତାର ଚଣାଗୋଡ଼ି ନାଳ ଉପରେ 10 ଫୁଟର ବନ୍ୟା ଜଳ ନିଷ୍କାସନ ହୋଇଛି। 10ଟି ଗ୍ରାମର ପ୍ରାୟ 5000ରୁ ଅଧିକ ଲୋକ ଜଳବନ୍ଦୀ। ବହୁ ସ୍ଥାନରେ ରାସ୍ତା ଧୋଇ ହୋଇଯାଇଛି। ବିଶେଷ କରି ଓଲଥ, କୁଦଗାଁ ଏବଂ ଜାମୁଡୋଳି ପଞ୍ଚାୟତର 10ରୁ ଅଧିକ ଗାଁ ଲୋକ ସମ୍ପୂର୍ଣ୍ଣ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଜଳବନ୍ଦୀ ଲୋକଙ୍କୁ ଶୁଖିଲା ଖାଦ୍ୟ ଏବଂ ଜରୁରୀ ସୁବିଧା ଯୋଗାଇ ଦେଇଛି ପ୍ରଶାସନ। ଭାର୍ଗବୀ ନଦୀରେ ଅଚାନକ ମାଡ଼ି ଆସିଲା ବନ୍ୟାଜଳ। ଭାର୍ଗବୀ ନଦୀର ଏକ ଟାପୁରେ ଫସି ରହିଛନ୍ତି ଗାଈ ଏବଂ ଷଣ୍ଢ। ପିପିଲି ମୌଜୁବେଗ ରାଜଦେଇ ଅଞ୍ଚଳର କିଛି ଲୋକଙ୍କର ଗାଈଗୋରୁ ଫସି ରହିଥିବା ସୂଚନା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଦୀର୍ଘ 4 ଘଣ୍ଟା ଧରି ଟାପୁରେ ଫସି ରହିଥିବା ସୂଚନା। ଯାଜପୁରରେ ଦଶରଥପୁର ଏବଂ ବରୀ ପରେ ଏବେ ବିଞ୍ଝାରପୁର ବ୍ଲକକୁ ଗ୍ରାସ କରିଛି ବନ୍ୟା। ଖରସ୍ରୋତା ନଦୀର ନୂଆମହରା ନିକଟରେ ପ୍ରାୟ 50 ଫୁଟର ଘାଇ ସୃଷ୍ଟି ହୋଇଛି। ଏହାଫଳରେ 5ରୁ 7ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ଲଗାତାର ବଢୁଥିବା ନଦୀ ଜଳସ୍ତର ଏବେ ସ୍ଥାନୀୟ ଲୋକଙ୍କ ଚିନ୍ତା ବଢ଼ାଇଛି। ଲଗାତାର 2 ଦିନ ଧରି ଖରସ୍ରୋତା ନଦୀରେ ଜଳସ୍ତର ବୃଦ୍ଧି ପାଉଥିଲା। ଏବେ ଏଠାରେ ଘାଇ ସୃଷ୍ଟି ହେବା ଦ୍ୱାରା ଘାଇ ଦେଇ ବନ୍ୟାଜଳ ଗାଁ ମୁହାଁ ହୋଇଛି। ଜରି, ବାଙ୍ଗରା ଏବଂ ହଳଦୀଡିହ, ଆଉରି ସମେତ ପାଖାପାଖି 5ରୁ 7ଟି ପଞ୍ଚାୟତ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଅନେକ ଗାଁରେ ପାଣି ପଶିବା ଆରମ୍ଭ ହୋଇଛି। ଏବେ ପଞ୍ଚାୟତ ଗୁଡ଼ିକର 15ରୁ ଅଧିକ ଗାଁ ଜଳବନ୍ଦୀ ହୋଇ ରହିଛି। ଘରବାଡ଼ି, ଚାଷ ଜମି, ଯୋଗାଯୋଗ ବ୍ୟବସ୍ଥା ପ୍ରଭାବିତ ହୋଇଥିବା ବେଳେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ପ୍ରଶାସନ ପକ୍ଷରୁ ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ସହିତ ଉଦ୍ଧାର ଏବଂ ରିଲିଫ ବ୍ୟବସ୍ଥା ପାଇଁ ପଦକ୍ଷେପ ନିଆଯାଉଛି। ପୁଣି ବଢ଼ିଲା ସାଳନ୍ଦୀ ନଦୀ ଜଳସ୍ତର। ବିପଦ ସଂକେତ ଉପରେ ସାଳନ୍ଦୀ ନଦୀର ଜଳସ୍ତର। ବିପଦ ସଂକେତ 17 ଫୁଟ ଥିବାବେଳେ ଜଳସ୍ତର ରହିଛି 18.07 ଫୁଟ। ଅଗଷ୍ଟରେ ଆଉ ଏକ ଲଘୁଚାପ। ଆଇଏମ୍ଡିର ବିସ୍ତାରିତ ପରିସର ଆକଳନ ଅନୁଯାୟୀ ଅଗଷ୍ଟ 9ରୁ 10 ତାରିଖ ଆସିବ ଆଉ ଏକ ଲଘୁଚାପ। ଆଇଏମ୍ଡିର ଆକଳନ ଅନୁଯାୟୀ ପ୍ରଥମ ସପ୍ତାହ ଶେଷ କିମ୍ବା ଦ୍ୱିତୀୟ ସପ୍ତାହ ଆରମ୍ଭ, ଅର୍ଥାତ୍ 7 କିମ୍ବା 8 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାପରେ ସେହି ସମାନ ସ୍ଥାନରେ ପ୍ରଭାବରେ ଲଘୁଚାପ ସୃଷ୍ଟି ହେବ। ପୂର୍ବ ଲଘୁଚାପ ଗୁଡ଼ିକ ଏହି ସମାନ ସ୍ଥାନରେ ସୃଷ୍ଟି ହୋଇଥିବା ବେଳେ ଜୁଲାଇ ମାସରେ ରାଜ୍ୟକୁ ଭଲ ବର୍ଷା ମିଳିଥିଲା। ହେଲେ ଏହା କେଉଁ ଆଡ଼କୁ ଗତି କରିବ, ପ୍ରଭାବ କିଭଳି ରହିବ, ତାହା ସ୍ପଷ୍ଟ ହୋଇନାହିଁ। ପାରିବାରିକ ବିବାଦର କରୁଣ ପରିଣତି, ଘର ଭିତରେ ଝୁଲି ପଡ଼ିଲେ ସ୍ୱାମୀ। ମଞ୍ଚେଶ୍ୱର ଚକେଇସିଆଣୀରେ ଘଟିଛି ଘଟଣା। ସ୍ୱାମୀ ସ୍ତ୍ରୀ ଝଗଡ଼ା ପରେ ସ୍ୱାମୀର ଆତ୍ମହତ୍ୟା। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ। ମୃତକ ହେଲେ ରାଜେଶ ଓଝା। ଘର ଜଗତସିଂହପୁର। ଆକାଉଣ୍ଟାଣ୍ଟ ଭାବେ କାମ କରୁଥିଲେ ରାଜେଶ ଓଝା। ସ୍ୱାମୀ ସ୍ତ୍ରୀ 2 ମାସ ହେବ ଭଡ଼ା ଘରେ ରହୁଥିଲେ। ରାଜଧାନୀରେ ଯୁବକଙ୍କୁ ବିଭତ୍ସ ହତ୍ୟା। ଗ୍ୟାରେଜ ଛକ ନିକଟରେ ହତ୍ୟାକାଣ୍ଡ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ଲିଙ୍ଗରାଜ ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଉ ଏକ ଭିଡିଓ ବାର୍ତ୍ତା। ସୋସିଆଲ ମିଡିଆରେ ନୂଆ ଭିଡିଓ ଜାରି କରି ଆଣ୍ଟି ପେପର ଲିକ୍ ବିଲ୍କୁ ପ୍ରଶଂସା କରିଛନ୍ତି ମୋଦି। କହିଛନ୍ତି, ପିଲାଙ୍କର କ୍ୟାରିୟରକୁ ନେଇ କୌଣସି ପ୍ରକାର ଅବହେଳା ବରଦାସ୍ତ କରାଯିବ ନାହିଁ। ସଂସଦରେ ଏଭଳି ବିଲ୍ ପାରିତ ହୋଇଛି, ଯାହା ଆମର ପରୀକ୍ଷା ପ୍ରଣାଳୀକୁ ଆହୁରି ମଜବୁତ କରିବ। ପରୀକ୍ଷା ପ୍ରଣାଳୀରେ ସଂସ୍କାର ପାଇଁ ସରକାର ଆବଶ୍ୟକୀୟ ପଦକ୍ଷେପ ନେଉଛନ୍ତି। ଟାସ୍କ ଫୋର୍ସ ଗଠନ ସହିତ ଫାଷ୍ଟ ଟ୍ରାକ୍ ଏବଂ ରାଜ୍ୟ ସରକାରଙ୍କ ପରାମର୍ଶକୁ ଧ୍ୟାନରେ ରଖି ନିଷ୍ପତ୍ତି ନିଆଯାଇଛି। ବର୍ଷ ବର୍ଷ ଧରି ରାଜ୍ୟ ଏବଂ କେନ୍ଦ୍ର ସରକାର ପେପର ଲିକ୍କୁ ସମସ୍ୟାରେ ପଡୁଛନ୍ତି। ଏଣିକି ପେପର ଲିକ୍ ହେଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏଥିପାଇଁ କଠୋର ଦଣ୍ଡ ବିଧାନ ମଧ୍ୟ ବିଲ୍ ସଂସଦରେ ପାସ୍ ହୋଇଛି। ଟାସ୍କ ଫୋର୍ସ ଟିମ୍ କାମ ଆଗକୁ ଜାରି ରଖିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟସଭାରେ ଆଣ୍ଟି ପେପର ଲିକ୍ ବିଲ୍ 2026 pass ହୋଇଛି। ଲୋକସଭା ପରେ ରାଜ୍ୟସଭାରେ ଏହି ବିଲ୍ ପାସ୍ ହୋଇଛି। ବିଲ୍ରେ ପେପର ଲିକ୍ ଏବଂ ପରୀକ୍ଷା ଠକେଇ ସହିତ ଜଡ଼ିତ ଅପରାଧ ପାଇଁ କଠୋର ଦଣ୍ଡର ବ୍ୟବସ୍ଥା ରହିଛି। ସଂଗଠିତ ପେପର ଲିକ୍, ପ୍ରଯୁକ୍ତିର ଦୁରୁପଯୋଗ ଏବଂ ପରୀକ୍ଷା ଠକେଇରେ ସହଯୋଗ କରୁଥିବା ସଂସ୍ଥାଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଏଥିସହିତ ବିଲ୍ରେ ମାମଲାର ଶୀଘ୍ର ବିଚାର, ତଦନ୍ତକୁ ଅଧିକ ସୁଦୃଢ଼ କରିବାର ବ୍ୟବସ୍ଥା ରହିଛି। ଦୋଷୀଙ୍କ ବିରୋଧରେ ସର୍ବାଧିକ 10 ବର୍ଷ ଜେଲ୍ ଦଣ୍ଡ ସହିତ ଜରିମାନାର ବ୍ୟବସ୍ଥା ରହିଛି। ନୂଆଦିଲ୍ଲୀ, ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟି ପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସଂସଦ ଭବନରେ ଅମିତ ଶାହଙ୍କୁ ଭେଟିବା ନେଇ କାର୍ଯ୍ୟକ୍ରମ ରହିଛି। 11:30ରେ ହୋଇପାରେ ଭେଟଘାଟ। ରାଜ୍ୟର ସାମ୍ପ୍ରତିକ ସ୍ଥିତିରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇପାରେ। ଓଡ଼ିଶା ପରିପ୍ରେକ୍ଷୀରେ ବି କିଛି ଦାବି ଉପସ୍ଥାପନ କରିପାରନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଅପରାହ୍ନରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ବି ମୁଖ୍ୟମନ୍ତ୍ରୀ ଯିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ମହାନଦୀ ବିବାଦକୁ ନେଇ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କ ଉପସ୍ଥିତିରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ହୋଇଥିଲା ଆଲୋଚନା।
ମହାନଦୀ ବିବାଦର ସମାଧାନ ନେଇ ଏକ ପ୍ରକାର ବାଟ ଫିଟିଛି। ଏସବୁ ଭିତରେ ଆଜିର କାର୍ଯ୍ୟକ୍ରମ ବେଶ ଗୁରୁତ୍ୱ ରଖୁଛି। କାର୍ଯ୍ୟକ୍ରମ ସାରି ମୁଖ୍ୟମନ୍ତ୍ରୀ ଆଜି ଫେରିଆସିବାର କାର୍ଯ୍ୟକ୍ରମ ରହିଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ ଚୋରା ବାଲି ଚାଲାଣର ଅଭିଯୋଗରେ କାଲିମେଳା ପୋଲିସ ଏକ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଛି। କାଲିମେଳା ଥାନାଠାରୁ ପ୍ରାୟ 8 କିଲୋମିଟର ଦୂରରେ MV 33 ଗ୍ରାମ ନିକଟରେ ଚଢ଼ାଉ ବେଳେ ଟ୍ରାକ୍ଟରକୁ ଧରାଯାଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଟ୍ରାକ୍ଟର ଏବଂ ଟ୍ରଲିରେ କୌଣସି ପଞ୍ଜୀକରଣ ନମ୍ବର ନଥିବା ବେଳେ ସେଠାରେ ବଡ଼ ଅକ୍ଷରରେ ପ୍ରେସ୍ ମଧ୍ୟ ଲେଖାଯାଇଥିଲା। ତେବେ କେଉଁ ସମ୍ବାଦ ମାଧ୍ୟମର ଗାଡ଼ି ଥିଲା ବା କାହା ନାଁରେ ଏଭଳି ପ୍ରେସ୍ ପରିଚୟ ବ୍ୟବହାର କରାଯାଉଥିଲା, ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ପୋଲିସ ପ୍ରେସ୍ ନୋଟ୍ ଅନୁଯାୟୀ ଗିରଫ ଅଭିଯୁକ୍ତ ବିଷ୍ଣୁ ଝରବାଲା। ତେବେ ବାଲି ବୋଝେଇ ମହିନ୍ଦ୍ରା ଟ୍ରାକ୍ଟର ଏବଂ ଟ୍ରଲିକୁ ଜବତ କରାଯାଇଛି।
ଚାପ ଆଇଏମଡିର ବିସ୍ତାରିତ ପରିସର ଆକଳନ ଅନୁଯାୟୀ ଅଗଷ୍ଟ 9ରୁ 10 ତାରିଖରେ ଆସିବ ଆଉ ଏକ ଲଘୁଚାପ, ଯାହା ବର୍ତ୍ତମାନ ଆଉ ଏକ ଚିନ୍ତା ମଧ୍ୟ ବଢ଼ାଉଛି। ଆଇଏମଡିର ଆକଳନ ଅନୁଯାୟୀ ପ୍ରାର୍ଥନା ସପ୍ତାହ ଶେଷ କିମ୍ବା ଦ୍ୱିତୀୟ ସପ୍ତାହ ଆରମ୍ଭ ଅର୍ଥାତ୍ 7 କିମ୍ବା 8 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାପରେ ସେହି ସମାନ ସ୍ଥାନରେ ଏହାର ପ୍ରଭାବରେ ଲଘୁଚାପ ସୃଷ୍ଟି ହେବ। ପୂର୍ବ ଲଘୁଚାପ ଗୁଡ଼ିକ ଏହି ସମାନ ସ୍ଥାନରେ ହିଁ ସୃଷ୍ଟି ହୋଇଥିବା ବେଳେ ଜୁଲାଇ ମାସରେ ରାଜ୍ୟକୁ ଭଲ ବର୍ଷା ମଧ୍ୟ ମିଳିଥିଲା। ହେଲେ ଏହା କେଉଁ ଆଡ଼କୁ ଗତି କରିବ ଏବଂ ପ୍ରଭାବ କିଭଳି ରହିବ ତାହା ସ୍ପଷ୍ଟ ହୋଇନାହିଁ। ଗୋଟିଏ ପଟେ ବର୍ତ୍ତମାନ ରାଜ୍ୟରେ ବନ୍ୟା ସ୍ଥିତି ସୁଧୁରି ନାହିଁ, ଲୋକଙ୍କ ଦୁର୍ଦ୍ଦଶା କମି ନାହିଁ, ୟା ଭିତରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ଭାରତୀୟ ପାଣିପାଗ ସଂସ୍ଥା ମଧ୍ୟ ସୂଚନା ଦେଉଛି ବା ଆଇଏମଡିର ବିସ୍ତାରିତ ପରିସର ଆକଳନ କରୁଛି ଯେ ଅଗଷ୍ଟ 9ରୁ 10 ତାରିଖରେ ଆସିବ ଆଉ ଏକ ଲଘୁଚାପ। ଆଇଏମଡି ଆକଳନ କରିଛି ଯେ ଶେଷ ବେଳକୁ 7 କିମ୍ବା 8 ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ବା ଅଗଷ୍ଟ ପ୍ରଥମ ସପ୍ତାହ ଶେଷ ବେଳକୁ ବଙ୍ଗୋପସାଗରରେ ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାପରେ ସେହି ସମାନ ସ୍ଥାନରେ ଏହାର ପ୍ରଭାବରେ ଲଘୁଚାପ ସୃଷ୍ଟି ହେବ। ଅଧିକ ସୂଚନା ପାଇଁ ମୋ ସହଯୋଗୀ ନିରୁପମା ବେହେରା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ନିରୁପମା, ଗୋଟିଏ ପଟେ ଦୁର୍ଦ୍ଦଶା କମି ନାହିଁ, ବର୍ଷା ହେଉଛି, ଜାରି ରହିଛି, ନଦୀ ଫୁଲିଛି, ୟା ଭିତରେ ଆଉ ଏକ ଲଘୁଚାପ କଥା ମଧ୍ୟ ଆଇଏମଡି ସୂଚନା ଦେଉଛି। ଟିକେ ବିସ୍ତୃତ ରିପୋର୍ଟ ଜାଣିବାକୁ ଚାହିଁବା ଆପଣଙ୍କ ଠାରୁ।
ଲକ୍ଷ୍ମୀ, ଦେଖନ୍ତୁ, ଯୋଉ ସୂଚନା ବର୍ତ୍ତମାନ ଆଇଏମଡି ପକ୍ଷରୁ ହସ୍ତଗତ ହୋଇଛି, ଆଇଏମଡିର ଏକ୍ସଟେଣ୍ଡେଡ ବା ବିସ୍ତାରିତ ପରିସର ଆକଳନ କଥା ଯେତେବେଳେ କୁହାଯାଉଛି, ଯାହା ସୂଚନା ରହିଛି ଯେ ଅଗଷ୍ଟ ମାସର ପ୍ରଥମ ସପ୍ତାହ ଶେଷ ବେଳକୁ ଅର୍ଥାତ 7 ତାରିଖ କିମ୍ବା 8 ତାରିଖ ବେଳକୁ ବଙ୍ଗୋପସାଗରରେ ଉତ୍ତର ଓଡ଼ିଶା ଉପକୂଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା ଜାହିର କରାଯାଇଛି ଏବଂ ତାର ପ୍ରଭାବରେ ଆମେ ଯଦି କହିବା ଗୋଟିଏ ଲଘୁଚାପ କ୍ଷେତ୍ର ମଧ୍ୟ 9ରୁ 10 ତାରିଖ ଭିତରେ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ଆଇଏମଡି ପକ୍ଷରୁ ଆକଳନ କରାଯାଇଛି। ତେବେ ସବୁଠୁ ବଡ କଥା ହେଉଛି ଯେ ଜୁଲାଇ ମାସରେ ପଛକୁ ପଛ ଯୋଉ ସିଷ୍ଟମ ଆସିଲା ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା, ତାହା ସେଇ ସମାନ ସ୍ଥାନରେ ଅର୍ଥାତ୍ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ପଶ୍ଚିମବଙ୍ଗ ଉତ୍ତର ଓଡ଼ିଶା ଉପକୂଳରେ ହିଁ ସୃଷ୍ଟି ହେଲା, ଯାହା ଫଳରେ ଉତ୍ତର ଓଡ଼ିଶା ସମେତ ସାରା ରାଜ୍ୟରେ ତାହା ବର୍ଷା କରାଇବାରେ ସହାୟକ ହୋଇଛି ଏବଂ ତାହା ଅଧିକ ଘନୀଭୂତ ମଧ୍ୟ ହୋଇଛି। ତେଣୁ ଆକଳନ କରାଯାଉଛି ବର୍ତ୍ତମାନ ଠାରୁ ପାଣିପାଗ ବିଶେଷଜ୍ଞଙ୍କ କହିବା କଥା ଆଗାମୀ 9 ତାରିଖ ବେଳକୁ ଯୋଉ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ପାଇଁ ଯାଉଛି ତାହା ଅଧିକ ଘନୀଭୂତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ପାଣିପାଗ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିଛି ଏବଂ ସେଇ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହେବା ହେତୁ ତାହା କ୍ରମଶଃ ସେଇ ଉତ୍ତର ପଶ୍ଚିମ ଦିଗରେ ଗତି କରି ପୁଣି ଥରେ ଛତିଶଗଡ଼ ଝାଡ଼ଖଣ୍ଡ ମୁହାଁର ସମ୍ଭାବନା ରହିଛି। ତେଣୁ ସାରା ରାଜ୍ୟକୁ ତ ବର୍ଷା ମିଳିବ, ସେପଟେ ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ମଧ୍ୟ ବର୍ଷା ବଢିବ। ତେଣୁ ଆମେ ଏଥିପାଇଁ ଆଲୋଚନା କରୁଛେ ଯେ ବର୍ତ୍ତମାନ ସାରା ରାଜ୍ୟ ବନ୍ୟା ପରିସ୍ଥିତିରେ ଉବୁଟୁବୁ ହେଉଥିବା ବେଳେ ଉତ୍ତର ଓଡ଼ିଶା ବେହାଲ ହୋଇପଡିଛି। ଛତିଶଗଡ଼ରେ ବର୍ଷା ହେଲେ ମହାନଦୀ ଉପର ମୁଣ୍ଡକୁ ନେଇ ଚିନ୍ତା ବଢୁଛି ଏବଂ ମହାନଦୀରେ ଆମେ ଯଦି କହିବା ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଉଥିବା ବେଳେ ଛତିଶଗଡ଼ରେ ଗତକାଲି ମଧ୍ୟ ପ୍ରବଳ ବର୍ଷା ପରିଲକ୍ଷିତ ହୋଇଛି। ଯଦିଓ ମହାନଦୀ କ୍ୟାଚମେଣ୍ଟ ବା ଅବବାହିକାରେ ବର୍ଷା ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ସ୍ଥିତି ଯଦି 9 ତାରିଖରେ ସେଇ ସମାନ ଢଙ୍ଗରେ ଉପୁଜେ ପୁଣି ଥରେ ଓଡ଼ିଶାବାସୀଙ୍କୁ ଅଣାୟତ୍ତ ହେବାକୁ ପଡିପାରେ। ଅର୍ଥାତ୍ ଲଗାଣ ବର୍ଷା ତ ବେହାଲ କରିବ, ବନ୍ୟା ସ୍ଥିତି ମଧ୍ୟ ପୁଣି ଥରେ ଉପୁଜିପାରେ। କାରଣ ଆମେ ଦେଖୁଛେ ବର୍ତ୍ତମାନ ପରିସ୍ଥିତିରେ ବର୍ଷା ସାମାନ୍ୟ ହ୍ରାସ ପାଇଛି। ଆସନ୍ତା 2 ଦିନ ଶୁଖିଲା ପାଗ ରହିବ। 2 ତାରିଖରୁ କିଛି କିଛି ଜିଲ୍ଲାରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ପୁଣି ଯଦି ଲଘୁଚାପ କ୍ଷେତ୍ର ଆସେ ତାହା ପୁଣି ସାରା ରାଜ୍ୟରେ ଲଗାଣ ବର୍ଷା ସାଙ୍ଗକୁ ନଦୀ ଗୁଡ଼ିକରେ ଜଳସ୍ତର ମଧ୍ୟ ବୃଦ୍ଧି କରାଇବାରେ ସହାୟକ ହେବ।
ତେଣୁ ପୁଣି ଥରେ ଆମେ କହିପାରିବା ବନ୍ୟା ପରିସ୍ଥିତିକୁ ସମ୍ମୁଖୀନ ହେବାକୁ ପଡିପାରେ ରାଜ୍ୟବାସୀଙ୍କୁ। ବିଶେଷ କରି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହବ। ବୈତରଣୀ, ବୁଢାବଳଙ୍ଗ ସହିତ ସୁବର୍ଣ୍ଣରେଖାରେ ପାଣି ଆସିବା, ପାଣି ଫୁଲିବା ସହିତ ମହାନଦୀ ଉପର ମୁଣ୍ଡରେ ବି ଯଦି ବର୍ଷା ହୁଏ, ସେପଟେ ମୁଣ୍ଡୁଳିରେ ପାଣି ଆସିବା ସହିତ ଶାଖା ନଦୀ ଗୁଡ଼ିକ ମଧ୍ୟ ଫୁଲିବ। କାରଣ ବର୍ତ୍ତମାନ ପରିସ୍ଥିତିରେ ପାଣି ସବୁଠି ଭର୍ତ୍ତି ହୋଇ ରହିଥିବା ବେଳେ ଆଗକୁ ଯଦି ବଡ ବର୍ଷା ଆସେ, ତେବେ ନିଶ୍ଚିତ ଭାବେ ବଡ ବନ୍ୟାକୁ ଆମେ କହିବା ଏଡାଇ ଦେଇପାରିବା ନାହିଁ।
ନିହାତି ଭାବରେ ବଡ଼ ବନ୍ୟାର ଆଶଙ୍କାକୁ ଏଡ଼େଇ ଦିଆଯାଇ ନପାରେ, କାରଣ ଆଉ ଏକ ଲଘୁଚାପ ମଧ୍ୟ ସୃଷ୍ଟି ହେଉଛି। ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହେଉଛି ଲଘୁଚାପ, ସେ ସମାନ ସ୍ଥାନରେ ହିଁ ଲଘୁଚାପ ସୃଷ୍ଟି ହେଉଛି। ଅର୍ଥ ଏହା ଯେଉଁ ଯେଉଁ ବର୍ତ୍ତମାନ ଅଞ୍ଚଳରେ ବର୍ତ୍ତମାନ ପାଣି ରହିଛି, ଯେଉଁ ଅଞ୍ଚଳରେ ବର୍ଷା ରହିଛି, ଯେଉଁ ଅଞ୍ଚଳରେ ବନ୍ୟା ସ୍ଥିତି ରହିଛି, ବର୍ତ୍ତମାନ ସେଇ ଅଞ୍ଚଳ ଗୁଡ଼ିକରେ ହିଁ ବର୍ଷା ହେବାର ମଧ୍ୟ ଆଶଙ୍କା ବା ଆକଳନ କରାଯାଉଛି। ଯାହା ନିରୁପମା ସୂଚନା ଦେଉଥିଲେ ଯେ ଅଗଷ୍ଟରେ ଆଉ ଏକ ଲଘୁଚାପ ଆସୁଛି। ଆଇଏମ୍ଡିର ବିସ୍ତାରିତ ପରିସର ଆକଳନ କରୁଛି ଯେ ଅଗଷ୍ଟ 9ରୁ 10 ତାରିଖରେ ଆସିବ ଆଉ ଏକ ଲଘୁଚାପ। ଆଇଏମ୍ଡିର ଆକଳନ ଅନୁସାରେ ଯେ ପ୍ରଥମ ସପ୍ତାହ ଶେଷ କିମ୍ବା ଦ୍ୱିତୀୟ ସପ୍ତାହ ଆରମ୍ଭ, ଅର୍ଥାତ୍ 7 କିମ୍ବା 8 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ।